ବାଲିଅନ୍ତା ବର୍ବରତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର କ୍ଷୋଭ ସାମ୍ନାକୁ ଆସିଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ବି ଡିରେକ୍ସନ ମୁଖ୍ୟମନ୍ତ୍ରୀ ଦେଇଦେଇଛନ୍ତି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ଚନ୍ଦନ, କାଲି ହିଁ ଆମେ ଆଲୋଚନା କରୁଥିଲେ ଯେ କଣ ମୁଖ୍ୟମନ୍ତ୍ରୀ ଫେରିବା ପରେ ୟାକୁ ନେଇ ଗୋଟେ ବଡ ଆକ୍ସନ ମୁଖ୍ୟମନ୍ତ୍ରୀ ନେବା ପାଇଁ ଯାଉଛନ୍ତି କି? ଆଜି ଆକ୍ସନ ତ ଆସିଗଲା, କିନ୍ତୁ ଏଠି ଆଉ ଗୋଟେ ବି ପ୍ରଶ୍ନ ରହିଗଲା, କେବଳ ତାଗିଦ କରିଦେଲେ ହବନି, ଏବେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ବି ଆକ୍ସନ ନହେଲେ ଜନତା ବି ଚେତିବେନି। ଏ ଭୟ ପୋଲିସ ଡିପାର୍ଟମେଣ୍ଟରେ ବି ରହିବା ଦରକାର, ଯଦି ଆମେ ଆମ କର୍ତ୍ତବ୍ୟ କରୁନି ତାହେଲେ ଆମ ଏଗେନଷ୍ଟରେ ବି ଆକ୍ସନ ହେଇପାରେ। ଜନତାଙ୍କ ଭିତରେ ବି ରହିବା ଦରକାର ଯେ ଆଇନକୁ ଆମେ ଯଦି ହାତକୁ ନେଉଛେ ତାହେଲେ ଆକ୍ସନ ଆମ ଏଗେନଷ୍ଟରେ ବି ହେଇପାରେ।
ଦେଖନ୍ତୁ, ଇଏ ହଉଛି କାର୍ଯ୍ୟାନୁଷ୍ଠାନ ନେବାର ପ୍ରଥମ ପାହାଚ ଏବଂ ଇଏ ଘଟଣାରେ କେବଳ ଯୋଉମାନେ ମବ୍ ଲିଞ୍ଚିଂରେ ସମ୍ପୃକ୍ତ ଥିଲେ, ଯୋଉମାନେ ସୌମ୍ୟରଞ୍ଜନର ହତ୍ୟାରେ ସମ୍ପୃକ୍ତ ଅଛନ୍ତି, ଅଭିଯୁକ୍ତ ଭାବେ ଚିହ୍ନଟ ହଉଛନ୍ତି, ସେମାନଙ୍କ ଉପରେ କେବଳ କାର୍ଯ୍ୟାନୁଷ୍ଠାନ ନେବାର ସମୟ ନୁହେଁ। ଇଏ ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ହବ ତା ଉପରେ ଦଉଛନ୍ତି ଗୁରୁତ୍ୱ ଯେହେତୁ ଯୋଉ ରାଜ୍ୟ ସରକାର। ତେଣୁ ଟେକ୍ନିକାଲି ଆମେ ଯଦି ଦେଖିବା, କ୍ରାଇମବ୍ରାଞ୍ଚର ତଦନ୍ତ ମାନେ ହଉଛି ଯେ କମିଶନରେଟ ପୋଲିସର ଅବହେଳା, ଘଟଣା ଘଟେଇଥିବା ଅଭିଯୁକ୍ତ ଏବଂ ଘଟଣା ଜେନେରେଟ ହେଇଥିବା, ଅର୍ଥାତ୍ ଘଟଣା କୋଉଠୁ ଆରମ୍ଭ ହେଲା ତାର ଯୋଉ ରହିଛି ତଦନ୍ତ, ପୁରା ତିନୋଟି ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ।
ଏକଦମ ପରଫେକ୍ଟ କଥା ଚନ୍ଦନ କହିଲେ। ଆମ ସହିତ ଶରତଚନ୍ଦ୍ର ମହାପାତ୍ର ବି ଯୋଡ଼ିଲେଣି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଚନ୍ଦନ ଯୋଉ କଥା କହିଲେ ଯେ ୟାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ଡିରେକ୍ସନ ଇଟସେଲ୍ଫ ମିନ୍ସ କି କମିଶନରେଟ ପୋଲିସ ର ଏଥିରେ ଅବହେଳା ଅଛି, କ୍ଷୋଭ ବି ଝାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ କଥା ହଉଛି ଏବେ ଯେମିତି ଲାଗିଲାଣି ଯେ ଡର ହିଁ ଖସିଗଲାଣି ଏବଂ ପୋଲିସ ତାର କର୍ତ୍ତବ୍ୟ ବହୁତ ସମୟରେ କରୁନି, ଏ ଚିତ୍ର ବି ସାମ୍ନାକୁ ଆସୁଛି।
ଦେଖନ୍ତୁ ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ନିଶ୍ଚୟ ସ୍ୱାଗତଯୋଗ୍ୟ କଥା। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଘଟଣାର ଗୁରୁତ୍ୱକୁ ସେ ଅନୁଭବ କରିଛନ୍ତି ଏବଂ ଆଧିରୁ ମଧ୍ୟ ଜଣାପଡୁଛି ଯେ ସ୍ଥାନୀୟ ପୋଲିସ ବା ଜେନେରାଲ ପୋଲିସ ଯେଉଁ ପ୍ରଶାସନର କୋଉଠି ନା କୋଉଠି ଅବହେଳା ରହିଛି, ଯୋଉଥିପାଇଁ ଏପରି ଏକ ଅଭାବନୀୟ ଘଟଣା ଘଟିଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ଖାଲି ତଦନ୍ତର ଦାୟିତ୍ୱ କ୍ରାଇମବ୍ରାଞ୍ଚ ଦେଇଦେଲେ ହବନି। ଯାହା ଆପଣଙ୍କର ରିପୋର୍ଟର କହୁଥିଲେ ଯେ ଆମେ ଆକୁ କେମିତି ପୁନରାବୃତ୍ତି ନ ହେବ ତା ପାଇଁ ଚିନ୍ତା କରିବା ଦରକାର। ମୋର ବ୍ୟକ୍ତିଗତ ମତ ହେଉଛି, ମୁଁ ଅନେକ ସମୟରେ କହିସାରିଛି ଯେ ଥାନା ମାନଙ୍କରେ ଦୁଇଟା ୱିଙ୍ଗ ରହିବା ଦରକାର, ଗୋଟାଏ ଇନଭେଷ୍ଟିଗେଟିଂ ୱିଙ୍ଗ, ଗୋଟାଏ ଲ ଆଣ୍ଡ ଅର୍ଡର ୱିଙ୍ଗ। ଏବଂ ତାଙ୍କୁ ମଧ୍ୟ ୱେଲ୍ ଇକ୍ୱିପ୍ କରିବା କଥା ଯେ ଇଣ୍ଟେଲିଜେନ୍ସ କେମିତି କଲେକ୍ସନ କରିବେ, ଯୋଉଠି କ୍ରାଇମ୍ ହବ, ଅପରାଧ ଘଟୁଛି ବା ଘଟିବାର ସମ୍ଭାବନା ଅଛି, ତାକୁ କେମିତି ଠିକ ସମୟରେ ଖବର ପହଞ୍ଚିବ ଏବଂ ପ୍ରତିରୋଧ କରିବେ। ତେଣୁ ଏସବୁ କରିବାକୁ ହେଲେ ସରକାରଙ୍କ ହାତରେ ବର୍ତ୍ତମାନ ରହିଛି ଯେ ପୋଲିସ ଡିପାର୍ଟମେଣ୍ଟକୁ ରିଭ୍ୟାମ୍ପ କେବଳ କରିବେନି, ପୋଲିସ ମାନୁଆଲ ଯୋଉ ରହିଛି ପୁରୁଣା ପୋଲିସ ମାନୁଆଲକୁ ତାକୁ ମଧ୍ୟ ପରିବର୍ତ୍ତନ କରିବେ ଏବଂ ତା ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଯୋଉ ଯୋଉ ଗାଇଡଲାଇନ ଦିଆଯାଇଛି ପୋଲିସର କର୍ତ୍ତବ୍ୟ, ତାକୁ ଟ୍ରେଣ୍ଡ ଅଫ୍ ପୋଲିସିଂ କରିକି ଯଦି ସେଇ ଅନୁପାତରେ ଚାଲିବେ, ହୁଏତ ଏଭଳିଆ ଆଉ ଅଭାବନୀୟ ଘଟଣା ବା ଏମିତି ଗୋଟେ ଅପରାଧ ଆଉ ଘଟିପାରିବ ନାହିଁ। ଏସବୁ ନ କରି ଖାଲି ସାମୟିକ ଭାବରେ ଆମେ ଯଦି ଘଟଣାକୁ ଦେଖିକିରି କରିଦେବା, ତାହେଲେ ମଧ୍ୟ ପୁନରାବୃତ୍ତି ହେବାର ସମ୍ଭାବନା ରହିଛି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ମତେ ଶୁଣି ପାରୁଛନ୍ତି? ଶରତଚନ୍ଦ୍ର ବାବୁ ଯୋଉ କଥା କହିଲେ ଯେ ଦୁଇଟା ୱିଙ୍ଗ ରହିବ, ଗୋଟେ ପ୍ରୋସିଜିଓର ସେ ବତେଇଲେ ଯେ ସେ ଏକ୍ସପେକ୍ଟ କରୁଛନ୍ତି ଯେ ଏମିତି ହେଲେ ଆହୁରି ଭଲ ହବ। କିନ୍ତୁ କଥା ହଉଛି ମୁଖ୍ୟମନ୍ତ୍ରୀ କହିବା କଥା ଯେ ଏ ଘଟଣାର ଯେମିତି ପୁନରାବୃତ୍ତି ନୁହେଁ। ଆମେ ଦେଖେ ଯେ ବହୁତ ସମୟରେ ଏଇ ଘଟଣା ତ ଆଉ ଘଟିବନି, ଆଉ କିଛି ଗୋଟେ ଘଟଣା ଘଟିବ, ସେଠି ଅଧିକାରୀ ବଦଳିଯିବେ, ଥାନା ବଦଳିଯିବ, ସିଚୁଏସନ ବଦଳିଯିବ, ଯୋଉମାନେ ଭିକ୍ଟିମ ସିଏ ବି ବଦଳିଯିବେ, କିଛି ଗୋଟେ ଅଲଗା ରୂପରେ ଇଏ ସାମ୍ନାକୁ ଚାଲି ଆସିବ, କିନ୍ତୁ ଥିବ ହିଁ ଭିଡ଼ ହିଂସା। କେମିତି କଣ୍ଟ୍ରୋଲ କରିବା?
ଶରତ ବାବୁ ଯୋଉଟା କହୁଛନ୍ତି ସେଟା ଠିକ କଥା। ଯଦି ଆମେ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଇନଭେଷ୍ଟିଗେସନକୁ ଏବଂ ଲ ଆଣ୍ଡ ଅର୍ଡରକୁ ଅଲଗା ନ କରିବା, ତାହେଲେ ଏଇ ପ୍ରୋବ୍ଲେମଟା ଏମିତି ଚାଲିଥିବ। ବର୍ତ୍ତମାନ କଥା ହଉଛି, ଧରନ୍ତୁ ତାକୁ ବି ଅଲଗା କରିଦିଆଗଲା। କଥା ହଉଛି ଯେ ଯୋଉ ଆମର PCR van ଗୁଡାକ ବୁଲୁଛି, ପେଟ୍ରୋଲିଂ କରୁଛନ୍ତି, ସେ ଦିନ ହଉ ବା ରାତି ହଉ, 24 ଆୱାର୍ସ ବୁଲୁଛି, ବିଭିନ୍ନ ସିଫ୍ଟରେ ବୁଲୁଛି। କଥା ହଉଛି ତାକୁ ଯଦି ଇଫେକ୍ଟିଭ ନ କରାଯିବ, ତାକୁ ଯଦି ଇଫେକ୍ଟିଭଲି ମେନ୍ କରାଯିବନି, ଇଫେକ୍ଟିଭ ଅଫିସରଙ୍କୁ ଦିଆଯିବନି, ସିନିୟର ଅଫିସର ସବ ଇନ୍ସପେକ୍ଟର ର୍ୟାଙ୍କର ହୁଅନ୍ତୁ, SI ର୍ୟାଙ୍କର ହୁଅନ୍ତୁ, ବହୁତ ସମୟରେ ଦେଖାଯାଉଛି ହାବିଲଦାର ର୍ୟାଙ୍କର ଲୋକ ତାକୁ ମେନ୍ କରୁଛନ୍ତି। କଥା ହଉଛି ଆପଣ କେମିତି ଆଶା କରୁଛନ୍ତି ଜଣେ ହାବିଲଦାର, ଜଣେ ହୋମଗାର୍ଡ ଏ ପ୍ରକାର ମବ୍ ଲିଞ୍ଚିଂକୁ ସିଚୁଏସନକୁ ରକ୍ଷା କରିପାରିବେ? ପସିବଲ ନୁହଁ। ସେଇ ଜିନିଷ ଉପରେ ଆଲୋକପାତ କରାଯିବା ଦରକାର। କଣ୍ଟ୍ରୋଲ ରୁମ ଯୋଉଟା ଅଛି, ଯଦି କମ୍ୟୁନିକେଟ କରାଗଲା, କଣ୍ଟ୍ରୋଲ ରୁମ PCR ରୁ ଯଦି ଖବର ପାଇଲା ଏ ପ୍ରକାର ସିଚୁଏସନ ହଉଛି, କେବଳ କଣ୍ଟ୍ରୋଲ ରୁମ କଣ୍ଟ୍ରୋଲ ରୁମ ହେଲେ ଚଳିବନି।
ନାଇଁ, ୱିଥ୍ ପ୍ରପର କମ୍ୟୁନିକେସନ ଏମାନେ ପେଟ୍ରୋଲିଂ କରୁଛନ୍ତି ତ, ଇଏ ବି ତ ପ୍ରଶ୍ନ।
କାରଣ କେବଳ ଯେ ଆପଣ ରାସ୍ତାରେ କିଏ ଯାଉଛନ୍ତି କି ଯାଉନାହାନ୍ତି, କାହା ଉପରେ ଡାଉଟ୍ ହେଲା ଆପଣ ତାଙ୍କୁ ଖାଲି ପଚାରିଦେବେ, ଧରିଦେବେ, ଅଟକେଇ ଦେବେ, କୋଉଠି କିଏ ବସିଛି, କଣ ଖାଉଛି, ତାଙ୍କୁ ଅଟକେଇ ଦେବେ, ଏତିକିରେ ତ କାମ ସୀମିତ ରହିବନି। ସିଏ ଗୋଟେ ଭିନ୍ନ କାମ। କିନ୍ତୁ ଆପଣଙ୍କ ପାଖରେ କମ୍ୟୁନିକେସନ ପ୍ରପର ଅଛି ତ, ଯୋଉମାନେ ପିସିଆର ରେ ରହୁଛନ୍ତି, ଯେ କୋଉଠି କଣ ଘଟୁଛି, ଯୋଉ ରୁଟରେ ସେମାନେ ପେଟ୍ରୋଲିଂ କରୁଛନ୍ତି?
ହଁ, ମୁଁ ସେୟା ହିଁ କହୁଛି ଯେ କେବଳ ଖାଲି ଜିନିଷଟି ଏମିତି ଉପର ଠାଉରିଆ ଭାବରେ ପେଟ୍ରୋଲିଂ କଲେ ଚଳିବନି। ବର୍ତ୍ତମାନ କଥା ହଉଛି, ଯଦି ଜାଗା ଉପରେ ଯାଇକି ପହଞ୍ଚିଲେ ଏବଂ ତାଙ୍କ ପକ୍ଷେ ସମ୍ଭବ ହଉନି ଘଟଣାକୁ ସମ୍ଭାଳିବା, ସେଇ ଜାଗାରେ ସେ କମ୍ୟୁନିକେଟ କଲେ କଣ୍ଟ୍ରୋଲକୁ ବା ଲୋକାଲ ପୋଲିସ ଷ୍ଟେସନ। କିନ୍ତୁ କଥା ହଉଛି ଯେ ଯଦି ଟାଇମଲି ଅଗମେଣ୍ଟେସନ ହବନି, ଫୋର୍ସ ନ ପହଞ୍ଚିବେ, ଅଫିସର ନ ପହଞ୍ଚିବେ, ତାହେଲେ ଜଣେ ଦି ଜଣ ଲୋକ ପକ୍ଷରେ ସମ୍ଭବ ନୁହଁ। ଏଣୁ କଣ୍ଟ୍ରୋଲ ରୁମ ଗୁଡାକ ତାକୁ କମାଣ୍ଡ ସେଣ୍ଟର ଭଳିଆ ପରିଚାଳନା କରିବା ଦରକାର। କ୍ୟୁଆରଟି ସିଷ୍ଟମ ରହିବା ଦରକାର 24 ଆୱାର୍ସ। କ୍ୟୁଆରଟି ହେଲେ କ୍ୱିକ୍ ରିଆକ୍ସନ ଟିମ୍ ରହିବେ, ଯୋଉଠି ସିନିୟର ଅଫିସର ରହିବେ, ଫୋର୍ସ ରହିବେ, ଇମିଡିଏଟଲି ସେ ଜାଗାକୁ ଯାଇକି ପହଞ୍ଚିବେ। ଯଦି କଣ୍ଟ୍ରୋଲ ରୁମ ଡିସିପିଙ୍କ ଅଫିସରେ କାମ କରୁଛି, ସେଇ ଜାଗାରୁ ଜିରୋ ଗ୍ରାଉଣ୍ଡକୁ, ଗ୍ରାଉଣ୍ଡ ଜିରୋକୁ ପହଞ୍ଚିବା ପାଇଁ
ଓକେ, ଆମେ ଆଶା କରିବା ଯେ ଅନ୍ତତଃପକ୍ଷେ ଏମିତି ଘଟଣାର ପୁନରାବୃତ୍ତି ନ ହଉ। କିନ୍ତୁ କେମିତି ରୋକିବା? ଆମ ସିଷ୍ଟମ କେମିତି ଆକୁ ଅଟକେଇବ? ସିଷ୍ଟମ ପ୍ରତି ସେ ଯୋଉ ଭୟ, ଗୋଟେ ଭଲ ଭୟ, ପଜିଟିଭ ଭୟ ସମସ୍ତଙ୍କ ଭିତରେ ରହିବା ଦରକାର ଯେ ମୁଁ ଭୁଲ କରୁଛି, ଦଣ୍ଡ ମତେ ବି ମିଳିବ। ଯୋଉ କଥା ଆଜି ଆଇନ ମନ୍ତ୍ରୀ ବି କହିଛନ୍ତି, ଯୋଉମାନେ ଏମିତି କାମ ଭିଆଇଛନ୍ତି, କୃତକର୍ମର ଫଳ ତ ସେମାନେ ନିଶ୍ଚୟ ପାଇବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଆପଣଙ୍କର ସମୟ ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପରବର୍ତ୍ତୀ ବୁଲେଟିନରେ ଶରତଚନ୍ଦ୍ର ମହାପାତ୍ର ମଧ୍ୟ ରହିବେ ଏବଂ ତାଙ୍କଠାରୁ ଆମେ ଆଇନଗତ ଦିଗ ବାବଦରେ ବୁଝିବା ଯେ ପ୍ରକୃତରେ ଯୋଉ ଘଟଣା ଘଟିଛି ତାର ଆଇନଗତ ଦିଗ କଣ, ଇଏ କେସ୍ କୁଆଡକୁ ଲିଡ୍ କରୁଛି।